ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଡିଭାଇନ୍ ଏମ୍ପାୟାର ପ୍ରାଇଭେଟ୍ ଲିମିଟେଡ଼ରେ, ଯେଉଁଠି ଆପଣମାନେ ବହୁତ ସାରା ମେସିନ୍ର କଲେକ୍ସନ୍ ଦେଖିବେ। ତାଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି, ସେ ଆମ ସାଙ୍ଗେ ରହିବେ ଆଉ ଗୋଟି ଗୋଟି ଡିଟେଲ୍ସ କହିବେ କମ୍ପାନୀ ବିଷୟରେ କ'ଣ ରହିଛି। ତାଙ୍କ ସହିତ ଚାଲନ୍ତୁ କଥା ହେବା। ଡିଭାଇନ୍ ଏମ୍ପାୟାର ତରଫରୁ ଆମ ସହିତ ଜଣେ ଭାଇ ଆସି ଯୋଡ଼ି ହେଇଯାଇଛନ୍ତି। ସେ ଆପଣ ତାଙ୍କ କମ୍ପାନୀ ବିଷୟରେ କହିବେ ଡିଟେଲ୍ସ, କ'ଣ ସବୁ ଜିନିଷ ଉପରେ ଡିଲିଂ କରୁଛନ୍ତି, କ'ଣ କଣ୍ଟାକ୍ଟ ରହିଛି। ଭାଇ ନମସ୍କାର, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ଜ୍ଞାନ ପ୍ରକାଶ ମଲ୍ଲିକ।
ତ ଜ୍ଞାନ ପ୍ରକାଶ ଭାଇ ଆଜି ଆମ ସାଙ୍ଗେ ରହିବେ, ଡିଟେଲ୍ସ କହିବେ। ସେ ଆପଣଙ୍କ କମ୍ପାନୀ ବିଷୟରେ କିଛି କୁହନ୍ତୁ, କ'ଣ କେମିତି ଆରମ୍ଭ ହୋଇଥିଲା, କ'ଣ କ'ଣ ଡିଲିଂ କରୁଛି ପ୍ରଡକ୍ଟ ସହିତ।
ଏଇଟା ଆମର କମ୍ପାନୀ ହେଉଛି Divine Empire India Private Limited. Actually ଆମେ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଉପରେ ଡିଲ୍ କରୁଛୁ। ଆମର ଭୁବନେଶ୍ୱରରେ ଆମେ କରୁଛୁ, ଯେଉଁଟା ଓଡ଼ିଶା, ଛତିଶଗଡ଼ ଦୁଇଟାଙ୍କରେ କରୁଛୁ। ଆମର HO ରହୁଛି ଛତିଶଗଡ଼ରେ, ତ ଆମେ ଓଡ଼ିଶାରେ ବି ସପ୍ଲାଇ କରୁଛୁ।
ଓଡ଼ିଶାରେ ଆପଣଙ୍କର କେଉଁଠି ଅଫିସ୍, ବ୍ରାଞ୍ଚ କେଉଁଠି ରହିଛି?
ଆମର ବ୍ରାଞ୍ଚ ଅଫିସ୍ ଅଛି ପାତ୍ରପଡ଼ାରେ ଆଉ HO ରହୁଛି ରାୟପୁର, ଛତିଶଗଡ଼ ରାୟପୁରରେ।
କ'ଣ କ'ଣ ଆଜି ଭିଡ଼ିଓରେ ଭିଉଅର୍ସ ମାନଙ୍କୁ ଆପଣଙ୍କ କମ୍ପାନୀ ତରଫରୁ କ'ଣ କ'ଣ ସବୁ ପ୍ରଡକ୍ଟ ସବୁ ମେନଲି କ'ଣ ଦେଖିବେ ଆଜି?
ବେସିକାଲି ଆମର ତ ସିଭିଲ୍ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଉପରେ ଆମେ କରୁଛୁ, ଯେମିତି ଆପଣଙ୍କର ସୁପ୍ରିମର ଆଇଟମ୍ ରଖୁଛୁ, କେମିକାଲ୍ସ ରଖୁଛୁ, ବାର ବେଣ୍ଡିଂ, ବାର କଟିଂ।
ମାନେ ଛୋଟ ଛୋଟ ଜିନିଷରୁ ଆରମ୍ଭ କରି ବଡ଼ ବଡ଼ ମେସିନାରୀ ପର୍ଯ୍ୟନ୍ତ।
ଆଜ୍ଞା, ଗୋଟେ କନଷ୍ଟ୍ରକ୍ସନ୍ ଯେତେବେଳେ ହୁଏ, ଆପଣଙ୍କର ସେଫ୍ଟିଠୁ ଆରମ୍ଭ କରିକି ଆପଣଙ୍କର ଯେଉଁଟା ଏଣ୍ଡ ଯାଏଁ ସବୁ ଆମେ ସପ୍ଲାଇ କରୁଛୁ।
ଆଉ ଖାସ କରି ଆଜି ଏକ୍ସପୋରେ ତାଙ୍କ ଷ୍ଟଲ୍ରେ ଆମେ ଆସିକି ପହଞ୍ଚିଥିଲୁ। ଆପଣମାନେ ଆମ ପଛପଟେ ଦେଖିପାରୁଥିବେ, ଛୋଟ ଛୋଟ ଜିନିଷରୁ ଆରମ୍ଭ କରି ବଡ଼ ବଡ଼ ମେସିନାରୀ ପର୍ଯ୍ୟନ୍ତ ମଧ୍ୟ ଡିଲିଂ କରେ ଡିଭାଇନ୍ ଏମ୍ପାୟାର। ଆଉ ଯଦି ଭାଇ କହିବା, ଡିଭାଇନ୍ ଏମ୍ପାୟାରରେ କ'ଣ କେଉଁ ମେସିନ୍ ଉପରେ ବେଶୀ ଫୋକସ୍ ରହେ?
ବେସିକାଲି ଆମର ସର୍ଭେରେ ଆପଣଙ୍କର ଯେଉଁଟା ଷ୍ଟାର୍ଟ ହେଉଛି ସର୍ଭେ ପାଇଁ ଅଟୋ ଲେବୁଲ୍ ଟୋଟାଲ୍ ଷ୍ଟେସନ୍ ରହୁଛି। ଆପଣ ଦେଖିପାରିବେ, ଡିସପ୍ଲେ ହେଇଛି ଏପଟେ, ଏଇଠି ହେଉଛି ଟୋଟାଲ୍ ଷ୍ଟେସନ୍ ରହୁଛି।
ଏଇଟା ଆପଣଙ୍କର ଯେଉଁ ରୋଡ଼ ଫୋଡ଼ କାମ ଟାଇମ୍ରେ ସର୍ଭେ।
ଆଜ୍ଞା, ସର୍ଭେରେ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ଫାଷ୍ଟ ଆମର ଗୋଟେ କନଷ୍ଟ୍ରକ୍ସନ୍ ଯେତେବେଳେ ହୁଏ, ତାର ସର୍ଭେ ହୁଏ, ତ ସର୍ଭେର ଏଇଟା ଇକ୍ୱିପମେଣ୍ଟ ରହୁଛି ଟୋଟାଲ୍ ଷ୍ଟେସନ୍।
ଏଇଟା କେଉଁ ମଡ଼େଲ କ'ଣ ରହିଛି ଏଇଟା?
ଏଇଟା ରହୁଛି TS01 ରହୁଛି, ଲାଇକାର ରହୁଛି।
ଆର କ'ଣ କେମିତି ଫିଚର୍ସ କ'ଣ କେମିତି ରହୁଛି?
ଫିଚର୍ସ 1 ସେକେଣ୍ଡର ଆକୁରେସିର ରହୁଛି, କାରଣ ଜେନେରାଲି ସେକେଣ୍ଡ ହିସାବରେ ତାର ଆକୁରେସି, ମାନେ ଯେଉଁଟା ରିକ୍ୱାରମେଣ୍ଟ ରୁହେ, ତ 1 ସେକେଣ୍ଡ ଅଛି, 5 ସେକେଣ୍ଡ ଅଛି। ତ ବେସିକାଲି ଆମର ଏଇଟା ଯେଉଁଟା ମଡ଼େଲ୍ ଅଛି, ଡେମୋ ପାଇଁ 1 ସେକେଣ୍ଡର ଆକୁରେସିର ଅଛି।
ଆଉ ଆର କ'ଣ ପ୍ରାଇସ୍ କ'ଣ କେମିତି ରହୁଛି?
ପ୍ରାଇସ୍ ରହୁଛି ମାନେ ଆପଣଙ୍କର 4 ଲକ୍ଷ ରହୁଛି। 4 ଲକ୍ଷରୁ ଷ୍ଟାର୍ଟିଂ ହେଇକି 5 ଲକ୍ଷ, 6 ଲକ୍ଷ ଯାଏଁ। ଅଲଗା ଅଲଗା ଫିଚର୍ସ ବି ଅଛି, ଯେମିତି ଆପଣଙ୍କର ଏଇଟା କିପ୍ୟାଡ଼୍ ରହୁଛି, ଟଚ୍ ସ୍କ୍ରିନ୍ ବାଲା ବି ଆସୁଛି।
ଗୋଟେ ଛୋଟ ଡିସପ୍ଲେ, ଏଇଟା ଟଚ୍ ସ୍କ୍ରିନ୍ର ରହୁଛି?
ନାଇଁ, ଟଚ୍ ସ୍କ୍ରିନ୍ ବି ଆସୁଛି। ଏଇଟା ଡିସପ୍ଲେ ଯେମିତି ଆମର ବଟନ୍ ବାଲା ରହୁଛି, ତ ଇଏ ବି ରହିବ ଆପଣଙ୍କ ଟଚ୍ ସ୍କ୍ରିନ୍ ବାଲା ବି ରହୁଛି।
ଟଚ୍ ସ୍କ୍ରିନ୍ ବାଲା ରହୁଛି। ଆର କେତେଟା ମଡ଼େଲ ଆସିଯିବ, କେତେଟା ଭେରିଏଣ୍ଟ ଅଛି?
ଛଅଟା ସାତଟା ଭଳିଆ ରହୁଛି
Hello everyone.
ଛଅ ସାତଟା।
ଆଜ୍ଞା। କାରଣ ଆପଣ ଏଇ ଯେଉଁ second ରହୁଛି ଆପଣଙ୍କର, ସେ ଏରର ଦେଖାଏ ଗୋଟେ, ସେଇଟା ଆପଣଙ୍କର 5 second error, 1 second error ରୁହେ, 2 ସେକେଣ୍ଡର ବି ଆସେ, ତ ସେଇ ଟାଇପ୍ର ରହୁଛି।
Again, welcome to Konark. And here there is a one more happiest customer I with us, and he is none other than Pinak Rao sir
warranty କ'ଣ ଦେଉଛି company?
1 year warranty ରହୁଛି ଉପରେ।
from Cuttack.
ବର୍ତ୍ତମାନ ଆମର ତ ସ୍ପେଶାଲ ଅଫର୍ ବି ଅଛି ଆ ଉପରେ।
Please सब लोग थोड़ा इधर आ जाए. Come on, give a big round of applause for Pinak Rao sir.
up to ଆପଣ ଏଇଟା ଦେଖୁଥିବେ, ତାର calibration ଆମେ ଫ୍ରି ରଖିଛୁ, ତିନିଟା calibration life ଟାଇମ୍ରେ ଫ୍ରି ରଖିଛୁ, ତାପରେ ବି Discount ରହୁଛି।
Many, many congratulations for booking of your the new model. Kobel
ଆପଣଙ୍କର ଯେଉଁ ୱାରେଣ୍ଟି ରହୁଛି, ମାନେ ପାର୍ଟସ୍ ଉପରେ ରହୁଛି ନା ରିପ୍ଲେସ୍ କରିବେ ନା ରିପେୟାର କରିବେ?
now become a member of
repair କରୁଛୁ,
ରିପେୟାର କରିବେ,
Kobelco.
In case ଯଦି ସେମିତି Situation ଆସୁଛି, ଆମେ ରିପ୍ଲେସ୍ ବି କରୁଛୁ।
So would you like to say something?
ରିପ୍ଲେସ୍ ବି କରିଦେବେ। ୱାନ୍ ଇୟର୍ ରହୁଛି, ତାପରେ କିଛି ଏକ୍ସଟେଣ୍ଡ କରିବା ପାଇଁ କଷ୍ଟମର ଚାହିଁବେ, କିଛି କରିହେବ?
ହଁ, ସେଥିପାଇଁ ଆମର ମୁଁ ଯେଉଁଟା କହିଲି, ଆମର ଅଫର୍ ରହୁଛି, ତ ସେଇଟା ସେଇ ଭିତରେ ଆସିଯାଉଛି।
ଅଫର୍
ଅଫର୍ ଭିତରେ କଷ୍ଟମର ସହିତ ଆମେ ଯେଉଁଟା କରୁଛୁ, ତାଙ୍କର ରିକ୍ୱାରମେଣ୍ଟ କେତେ ରହୁଛି, କେତେ ଦିନ ଯାଏଁ ରହୁଛି ସର୍ଭିସ୍ ଉପରେ, ତ ଆମେ ସେଇଟା କରିକି ଆମେ ଡିଲ୍ କରୁଛେ।
ଆସନ୍ତୁ। ତାପରେ କ'ଣ ମେସିନାରୀ ଦେଖିବା ଆପଣଙ୍କର?
ଏପଟେ ରହୁଛି ଆପଣଙ୍କର ନିଡିଲ୍ ଭାଇବ୍ରେଟର, ଯେଉଁଟାକି କଂକ୍ରିଟ୍ ୱାର୍କ ପାଇଁ ରୁହେ।
ଆପଣ ଦେଖିପାରୁଥିବେ, ବହୁତ ଡିଜେଲର ବି ରହୁଛି, ପେଟ୍ରୋଲର ବି ରହୁଛି।
ଆଜ୍ଞା, ତିନିଟା ମଡ଼େଲ୍ ଅଛି ଆପଣଙ୍କର। ଏଇଟା ପେଟ୍ରୋଲ ଭାଇବ୍ରେଟର ରହୁଛି।
ଆର ଫିଚର୍ସ କ'ଣ ରହିବ?
ଆଜ୍ଞା, ଏଇଟା ଆପଣଙ୍କର ଯେମିତି ରହୁଛି କଂକ୍ରିଟ୍, ଆମର କଂକ୍ରିଟ୍ରେ ହିଁ ବେସିକାଲି ୟୁଜ୍ ହୁଏ ନିଡିଲ୍ ଭାଇବ୍ରେଟରଟା, ବବଲ୍ ରିଡ୍ୟୁସ୍ କରିବା ପାଇଁ।
ଏଇଟା ପେଟ୍ରୋଲରେ ଚାଲିବ।
ଆଜ୍ଞା, ପେଟ୍ରୋଲରେ ରହୁଛି।
କେତେ ୱାନ୍ ଆୱାର ପାଇଁ କେତେ କ'ଣ ପେଟ୍ରୋଲ ଖର୍ଚ୍ଚ ହେଇଯିବ?
1.5 ରହୁଛି ଆଜ୍ଞା।
1.5। ଆଉ ଇଞ୍ଜିନ୍ କ'ଣ ରହିବ, ପାୱାର କେତେ କ'ଣ କାପାସିଟି?
କ୍ରମ୍ପଟନ୍ର ରହିବ, କ୍ରମ୍ପଟନ୍ର।
କମ୍ପ୍ଟନର ରହୁଛି। କେତେ ପ୍ରାଇସ୍ ଆସିଯିବ ଆର ପେଟ୍ରୋଲ ଭାଇବ୍ରେଟର?
ଅଲଗା ଅଲଗା ପ୍ରାଇସ୍ ଅଛି ଆପଣଙ୍କର।
ପ୍ରାଇସ୍ ଅଛି ଷ୍ଟାର୍ଟିଂ କ'ଣ 14?
14,000ରୁ ଷ୍ଟାର୍ଟିଂ, ହଁ, 14,000ରୁ ଷ୍ଟାର୍ଟିଂ କରିକି ଆପଣ 60,000 ଯାଏଁ ରହୁଛି।
ଆପଣଙ୍କର ଫାଷ୍ଟ ପେଟ୍ରୋଲରେ ଥିଲା, ଏଇଟା ଡିଜେଲ ଭେରିଏଣ୍ଟ।
ଡିଜେଲର ରହୁଛି।
ଆଉ କ'ଣ ଅଛି ମଡ଼େଲ?
ଆପଣ ଦେଖୁଥିବେ, ଏଇଟା ସୋଲ୍ଡ ବି ହେଇଗଲାଣି ଅଲରେଡ଼ି, ବୁକିଂ ବି ହେଇଗଲାଣି।
ହଁ, ଏଇ ଏକ୍ସପୋରେ ହିଁ ଆପଣଙ୍କର ସୋଲ୍ଡ ହେଇଗଲାଣି ଅଲରେଡ଼ି।
ଆଜ୍ଞା,
ତାପରେ ସେ ମେସିନ୍ଟା କ'ଣ ରହିଛି?
ସେଇଟା ଗ୍ରୁପ୍ କଟର ରହୁଛି।
ଗ୍ରୁପ୍ କଟର ରହିଛି
ଗ୍ରୁପ୍ କଟର ଆପଣଙ୍କର କଂକ୍ରିଟ୍ କଟର ରହୁଛି।
କଂକ୍ରିଟ୍।
କଂକ୍ରିଟ୍ ଆପଣଙ୍କର ଯେତେବେଳେ ରୋଡ଼ କାମ ହଉ କି ବିଲ୍ଡିଂ କାମରେ ଯେଉଁ ଏକ୍ସଟ୍ରା କଂକ୍ରିଟ୍ ରୁହେ, ତ ସେଥିପାଇଁ ଆମେ ଏଇଟା ରଖିଛୁ।
ଦେଖିନି।
କଷ୍ଟମର ୟୁଜ୍ କରୁଛନ୍ତି, ତାର ସେଠି ଗୋଟେ ବ୍ଲେଡ଼୍ ବି ରୁହେ, ତ କଂକ୍ରିଟ୍ କଟ୍ ପାଇଁ ରୁହେ।
ହୁଁ। ଏଠି ଗୋଟେ ଭାଇ ଇଲେକ୍ଟ୍ରିକ୍ ଭାଇବ୍ରେଟରଟା କ'ଣ?
ଇଲେକ୍ଟ୍ରିକ୍ vibrator ରହୁଛି, ଯେମିତି ଆପଣଙ୍କର ପେଟ୍ରୋଲ ଡିଜେଲ ଅଛି,
Thank you, sir. Actually ଆପଣଙ୍କ ଭ୍ୟୁଅର ହେଇଗଲା
ପେଟ୍ରୋଲ ଡିଜେଲ
ଇଲେକ୍ଟ୍ରିକ୍ ବି ରହୁଛି।
because ବହୁତ ସପୋର୍ଟ କରୁଛି, ସର୍ଭିସ
ସେ ଟିକେ ବଡ଼ ଅଛି, ଏଇଟା ବହୁତ ଛୋଟ, କ୍ୟାରି
ଆଜ୍ଞା,
ଭଲ ଦେଇଛି, ତ
କରିବା ପାଇଁ ପିଲାମାନେ।
ଏଇଟା ଯେହେତୁ ଏଇଟା ଡିଜେଲ ଇଞ୍ଜିନ୍ ଅଛି,
ଆଗକୁ ବି ଆମେ ଏ ଲାଇନକୁ ହିଁ ମେଣ୍ଟେନ୍ କରିବୁ,
ଇଞ୍ଜିନ୍ ଅଛି।
ଏଇଟା ମୋଟର ରହୁଛି, କ୍ରମ୍ପଟନ୍ର ମୋଟର ରହୁଛି।
because ଏଇଟା ହେଉଛି ଗୋଟେ ସବୁଠାରୁ ଆମର
କେମିତି କ'ଣ ଚାର୍ଜ କେମିତି କ'ଣ କରାଯିବ?
ଚାର୍ଜ ନାହିଁ, ଏଇଟା ଇଲେକ୍ଟ୍ରିକ୍ ଆପଣଙ୍କର। ହଁ, ଇଲେକ୍ଟ୍ରିକ୍ ରହୁଛି। 2 HPର ମଟର ରହୁଛି ଏଥିରେ।
ଡାଇରେକ୍ଟ ଇଲେକ୍ଟ୍ରିକ୍ ସହିତ କନେକ୍ସନ୍ ଦେଇକି ଇଏ କରିବେ।
ଇଲେକ୍ଟ୍ରିକ୍ ସହିତ କନେକ୍ଟ ହେଇ କରିପାରିବେ।
କେତେ କ'ଣ ଇଏ ତ ଡୋମେଜ ଆର ଯେଉଁ ମଟର ରହିଛି, ପାୱାର କେତେ ଅଛି ମଟର ପାୱାରଟା?
2 HP।
2 HP, ମାନେ ଇଏରେ ମାନେ ସିଙ୍ଗଲ ଫେଜ୍ରେ ୟୁଜ୍ କରିପାରିବେ।
ହଁ, ଆପଣ ସିଙ୍ଗଲ ଫେଜ୍ରେ ବି ୟୁଜ୍
ତ ଏଠି କିଛି ଦେଖିଲେ କୋଉଟା?
Thank you so much.
ଆଉ ସେଠି ଆଉ ଗୋଟେ ମେସିନ୍ ବି ଅଛି, ସେଇଟା ଭାଇ କ'ଣ ରହିଯିବ? ଏଇଟା କେଉଁ ମେସିନ୍?
ଟ୍ରଏଲ୍ ମେସିନ୍ ରହୁଛି। ବେସିକାଲି ଆମର ଫ୍ଲୋର୍ ସର୍ଫେସ୍, ଫ୍ଲୋର୍ଟାକୁ ଆମେ ପ୍ଲେନ୍ କରିବା ପାଇଁ। ବେସିକାଲି ଆପଣଙ୍କର ମଲ୍ ଏରିଆରେ ୟୁଜ୍ ହୁଏ ଏଇଟା, ପାର୍କିଂ ଏରିଆରେ, ମଲ୍ ଏରିଆରେ ୟୁଜ୍।
ଆର ମଟରଟା କେତେ ପାୱାର ରହୁଛି, ମଟର ପାୱାରଟା?
ଏଇଟା ରହୁଛି 5 HPର ରହୁଛି।
Okay, so all right,
କାରଣ ଦୁଇଟା ରହୁଛି, ଗୋଟେ ଡିଜେଲ ଇଞ୍ଜିନ୍ ରହୁଛି ଆଉ ଗୋଟେ ଆପଣଙ୍କର ମାନେ ମଟର ରହୁଛି। ଏଇଟା ଯେଉଁଟା ରହୁଛି ଆପଣଙ୍କର।
ଆର କ'ଣ କେତେ ପ୍ରାଇସ୍ ଆସିବ?
ଆର ପ୍ରାଇସ୍ 50,000 ଅଛି, ଗୋଟେ 50,000, ଗୋଟେ 84,000।
ମସିନାରୀ ଉପରେ ଫାଇନ୍।
ବେସିକାଲି ଆମର ଯେଉଁ ପ୍ରାଇସ୍ ରହୁଛି, ତ ସେଇଟା ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମେସିନ୍ ରହୁଛି, ତ ସେଇ ଟାଇପ୍ର ଆମର ରହୁଛି ବି ପ୍ରାଇସ୍।
ଆପଣ ଯାହା ବି ପ୍ରାଇସ୍ କହୁଛନ୍ତି, ଡିସକାଉଣ୍ଟ, ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଆସିବାକୁ ପଡ଼ିବ।
ଆଜ୍ଞା।
ନିଜେ ଆସନ୍ତୁ, ପ୍ରାଇସ୍ ଉପରେ ଆପଣ ଭାବନ୍ତୁନି ଯୋଉଟା କୁହାଯାଉଛି, ତେବେ ଡିସକାଉଣ୍ଟ ବି ମିଳିଯିବ। ଫାଇନାନ୍ସ ସିଷ୍ଟମ୍ କ'ଣ କେମିତି ରହୁଛି କମ୍ପାନୀର? ଫାଇନାନ୍ସ ଯଦି ଜଣେ ଚାହୁଁଛି ଫାଇନାନ୍ସ କରିକି ନେଇକି ଯିବ?
ସେଇଟା ତ ଆମେ ଯେହେତୁ ଏଠି ଛୋଟ ଛୋଟ ଆଇଟମ୍ ରହୁଛି, ତ 4 ଲକ୍ଷ 5 ଲକ୍ଷରେ ତ ଫାଇନାନ୍ସ ଦେଉନୁ। ଯେମିତି ଆମର ଆଇଟମ୍ ବି ଅଛି ଯେଉଁଟାକି 16 ଲକ୍ଷ, 17 ଲକ୍ଷ, ଆପଣଙ୍କର ଡିଜି ଯେମିତି ରହୁଛି 7-8 ଲକ୍ଷର ଆଇଟମ୍ ରହୁଛି, ତ ତା ଉପରେ ଫାଇନାନ୍ସ ହେଉଛି। ଫାଇନାନ୍ସ କିନ୍ତୁ ଆମର ଯେଉଁଟା ଆପଣ ବ୍ୟାଙ୍କରୁ ଯେଉଁଟା ବି କରୁଛନ୍ତି, ତା ସହିତ ଆମର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଅଛି।
ଆପଣଙ୍କ ନିଜର ଟାଇପ୍ ଅଛି ଫାଇନାନ୍ସ କମ୍ପାନୀ?
ସେଥିରେ ଆପଣ
ଏଠି ଆଉ କିଛି ମେସିନ୍ସ ଆମେ ଦେଖିବା। ଏଇଟା କୋଉ ମେସିନ୍?
ଆଜ୍ଞା, ଏଇଟା ରହୁଛି ଆପଣଙ୍କର କ୍ୟୁବ୍ ଟେଷ୍ଟିଂ ରହୁଛି। ସପୋଜ ଆପଣଙ୍କର କଂକ୍ରିଟ୍ ଯେତେବେଳେ ହେଉଛି, କଂକ୍ରିଟ୍ର ୱାର୍କ ରହୁଛି, କଂକ୍ରିଟ୍ର ଷ୍ଟ୍ରେନ୍ଥ ଜାଣିବା ପାଇଁ ଏ ମେସିନ୍ ୟୁଜ୍ ହୁଏ।
ଏଇଟା ପୁରା ସେଟଅପ୍ ନା?
ଆଜ୍ଞା, ପୁରା ସେଟ୍ ରହୁଛି। ତ ସିଟି ମେସିନ୍ ଏଟାକୁ କହୁଛନ୍ତି, କଂକ୍ରିଟ୍ ଟେଷ୍ଟିଂ ମେସିନ୍ ରହୁଛି। ତ ଏଇଠି ଆପଣଙ୍କର କଂକ୍ରିଟ୍ ରହିବ। ଆପଣ ଏଇଟା କ୍ୟୁବ୍ ମୋଲ୍ଡ ଗୋଟେ ରହୁଛି। ତ ଏଥିରେ ଫିଲ୍ ହୁଏ, କଂକ୍ରିଟ୍ ଫିଲ୍ ହୁଏ। ତାର ଗୋଟେ 7 to 24 days ଗୋଟେ ଟେଷ୍ଟିଂ ହୁଏ କ୍ୟୁବ୍ରେ ତାର ଷ୍ଟ୍ରେନ୍ଥ କରିବା ପାଇଁ। ତ କଂକ୍ରିଟ୍ ଯେତେବେଳେ ଜାମ୍ ହେଇଯିବ, ସେଥିରେ ଆମେ ଯାଇକି ତାର ଟେଷ୍ଟ କରିପାରିବା, ଷ୍ଟ୍ରେନ୍ଥ ଟେଷ୍ଟ କରିପାରିବା।
କେମିତି କ'ଣ ଚାଲିବ ଆର? ଇଲେକ୍ଟ୍ରିକ୍ ନା କ'ଣ?
ହଁ, ଇଲେକ୍ଟ୍ରିକ୍ ରହୁଛି, ଥ୍ରୀ ଫେଜ୍ର ରହୁଛି। ଆଜ୍ଞା, ତ ଏଥିରେ ଆପଣଙ୍କର ଆସିବ ଡିଜିଟାଲ ବାଲା ରହୁଛି।
ଏଠି ବି ଆପଣଙ୍କୁ ଟୋଟାଲ ଦିଆହେଇଛି ଏ ବୋର୍ଡ, ଆପଣଙ୍କୁ ଏଠି ଲେଖା ହେଇଯାଇଛି ଡିସପ୍ଲେରେ।
Display।
ଆପଣଙ୍କୁ କନେକ୍ଟ ଯେତେବେଳେ ହେଇଯିବ, ଏଠି ସବୁ ଜିନିଷ ଦେଖେଇବ, ଲୋଡ୍ ଦେଖେଇବ, ରେଞ୍ଜ ଅଛି ଆପଣଙ୍କୁ ସବୁ ପ୍ରକାର। ଏଇଟା କ'ଣ ଟଚ୍ ସ୍କ୍ରିନ୍ ରହିଛି?
ନାଇଁ।
ଏଇଟା ସୁଇଚ୍ ବାଲା?
ହଁ, ଏଇଟା ସୁଇଚ୍ ରହୁଛି।
Switch।
ଆପଣ ଅପରେଟ୍ କରିପାରିବେ। ତ ଏଥିରେ ଆପଣଙ୍କର ଡିଜିଟାଲ ମାନେ ଯେଉଁଟା ଆସିବ, ରିଡ଼ିଂ ଆସିବ, ସେଇଟା ଦେଖିବେ।
ଏଠି ଦେଖିଲେ ଆପଣଙ୍କୁ ଆଉ ଗୋଟେ ମେସିନ୍, ଇଏ ଯେଉଁ ରହିଛି ଡିଜି ପରେ ଲାଇଟ୍ ଟାୱାର।
ଆଜ୍ଞା।
କ'ଣ କେମିତି ରହୁଛି, ଆର କାମ କ'ଣ?
ଲାଇଟ୍ ଟାୱାର ବେସିକାଲି ଆମର ରୋଡ଼ ପ୍ରୋଜେକ୍ଟରେ କାମ ହୁଏ କି ବିଲ୍ଡିଂରେ, ମାନେ ନାଇଟ୍ରେ ଯେଉଁମାନେ କାମ କରୁଛନ୍ତି।
କରୁଛନ୍ତି।
6 ମିଟର ଲେନ୍ଥ ରହୁଛି ଲାଇଟ୍ ଟାୱାର, ଆପଣଙ୍କର ହାଇଟ୍ ରହିବ 6 ମିଟର।
ଲାଇଟ୍ 200 ୱାଟ୍ର ଅଛି ନାଇଁ? 200 ୱାଟ୍।
ଯେଉଁ ବଲ୍।
ଆପଣ ଯେତେବେଳେ ରାତିରେ କାମ ହେଉଛି, ଆପଣ ଯଦି ବଡ଼ ପ୍ରୋଜେକ୍ଟ ଥିବ, ସେମାନେ ଜାଣିପାରୁଥିବେ ତାଙ୍କୁ କ'ଣ କ'ଣ ରିକ୍ୱାର ରହୁଛି, ସେଇ ହିସାବରେ ସେ ନେଇପାରିବେ। ତାପରେ ନେକ୍ସଟ ଆଉ ଗୋଟେ ମେସିନ୍ ଦେଖିବା। ଭାଇ, ଏଇଟା କେଉଁ ମେସିନ୍?
ଡବଲ ଡ୍ରମ୍ ରୋଲର ରହୁଛି।
ରୋଲର ରହୁଛି। ଆର ମଟର କ'ଣ କେମିତି ରହୁଛି, ପାୱାର?
କ୍ରମ୍ପଟନ୍ର, ଗ୍ରିପ୍ସର, ହଁ, କ୍ରମ୍ପଟନ୍ର ରହିବ ଆପଣଙ୍କର ଗ୍ରିପ୍ସର। ଏଇଟା ଗ୍ରିପ୍ସ ରିଲିଫ୍ର ରହୁଛି।
ଏଇଟା ବୋଧେ ମାନୁଆଲି ଇଏ କରିବାକୁ ପଡ଼ିବ? ମାନେ ନିଜେ ହ୍ୟାଣ୍ଡ
ଏଇଟା ଆପଣଙ୍କୁ ହ୍ୟାଣ୍ଡ ଅପରେଟ୍ ହ୍ୟାଣ୍ଡ ଅପରେଟ୍ କରିବାକୁ।
ମାନେ ଏଠୁ ଗୋଟେ ଲୋକ ମାନେ ମୁଭମେଣ୍ଟ କରିପାରିବ, ନିଜେ ମାନୁଆଲି କରିବାକୁ କରିବାକୁ ପଡ଼ିବ।
ନିଜେ ହିଁ କରିବାକୁ ପଡ଼ିବ। କାରଣ ଏଇଟା ଇଜି ବି ବହୁତ ରହୁଛି, କାରଣ ଆପଣଙ୍କର ଯେମିତି ଆମର ଗାଡ଼ିରେ ଆକ୍ସିଲେଟର ଏସବୁ ରହୁଛି, ସେଇ ଟାଇପ୍ର ରହୁଛି, ବ୍ରେକ୍ ରହୁଛି, ତ ଜଣେ ଆରାମସେ କରିପାରିବ। କମ୍ପାକ୍ସନ୍ ଆର କାମ ସ୍ପେସିଆଲି ହେଉଛି ଆପଣଙ୍କର ସର୍ଫେସ୍ ଯେଉଁଟା ରହୁଛି, ଏଗ୍ରିଗେଟ୍ କି ସଏଲ୍ ଉପରେ ଆପଣ ସର୍ଫେସ୍ ପ୍ଲେନ୍ କରିବା ପାଇଁ ଏଇଟା ୟୁଜ୍ କରିପାରିବେ। ପ୍ଲସ୍ ଆ ଦେହରେ ଭାଇବ୍ରେସନ୍ ବି ରହୁଛି। 1.5 ଟନ୍ର ରହୁଛି।
1.5 ଟନ୍। ନେକ୍ସଟ ଆଉ ଗୋଟେ ଯିବା। ଆର ବୋଧ ଏଇଟା ଅପର ମଡେଲ କହିବା, ଆର ଅପର ମଡେଲ ବୋଧେ ଏଇଟା।
ଆଜ୍ଞା, ଏଟାରେ ଆପଣ କ'ଣ, ସେଥିରେ ଆପଣ ନିଜେ ଅପରେଟ୍ କରିବେ।
ନିଜେ ହ୍ୟାଣ୍ଡ ଟିକେ ପାୱାର ଦରକାର, ନିଜ ଫିଜିକାଲି ପାୱାରଟା ଅଧିକ ଦରକାର।
ଆଜ୍ଞା।
ଏଥର ଆର କ'ଣ କେମିତି ସିଷ୍ଟମ?
ଏଥିରେ ନିଜେ ଆପଣ ଡ୍ରାଇଭ୍ କରିଲା ଭଳିଆ ରହୁଛି, ଯେଉଁଟା ଆମେ ବେବି ରୋଲର କହୁଛନ୍ତି ଆମେ ରହୁଛି, ଗ୍ରିପ୍ସ ମଡେଲର ରହୁଛି।
ତାର ସିଙ୍ଗଲ ରୋଲର, ତାର ବି ଡବଲ ରୋଲର ଅଛି, ଏଇଟା ବି ଡବଲ ରୋଲର ଅଛି, କିନ୍ତୁ
ଡବଲ ଡ୍ରମ୍ ରହୁଛି, କିନ୍ତୁ ଏଥିରେ ଆପଣଙ୍କର ଏକ୍ସଟ୍ରା କ'ଣ ରହୁଛି ନା, ଏଇଟା ଟିକେ ହେଭି ୱେଟ୍ ରହୁଛି। ସେଟା ଆପଣଙ୍କୁ 1.5 ଟନ୍ ରହୁଛି, ଏଇଟା 5 ଟନ୍ର ରହୁଛି।
ଅପ୍ ଯିବା, ଯିଏ ମେସିନାରୀକୁ ଭଲ ଭାବରେ ଜାଣିଛନ୍ତି, ସେ ଆପଣଙ୍କୁ ଆଉ ଟିକେ କହିବେ କ'ଣ କ'ଣ ପାର୍ଟସ୍ ରହୁଛି, କ'ଣ କାମ କେମିତି, କ'ଣ ଫିଚର୍ସ ରହୁଛି।
ଏ ଯେଉଁ ଡବଲ ରୋଲ୍ ରହୁଛି ନା, ଇଏ ହେଉଛି ଆମର ଭାଇବ୍ରେଟ୍ ଲିଭର ରହୁଛି। ତାକି ୟା ଦ୍ୱାରା ଆପଣଙ୍କର ଯେଉଁ କଂକ୍ରିଟ୍ ଫଙ୍କ୍ରିଟ୍ ପ୍ରେସରାଇଜ୍ କରିବା, ୟାର କାମ ରହିଲା।
କମ୍ପାନୀର ଲୋଗୋରେ ରହିଥିବା ତିନୋଟି ଏକକ କମ୍ପାନୀର ତିନୋଟି ପ୍ରାଥମିକ ଲକ୍ଷ୍ୟକୁ ଦର୍ଶାଇଥାଏ।
ଆକ୍ସିଲେଟର ରେସ୍ କରିବା ହେଲା ଇଏ ଯେଉଁ ଗିଅର ଅପ୍ ଡାଉନ୍ କରିବା, ଇଏ ହେଉଛି ଆର କାମ।
ପ୍ରଥମ ଶ୍ରେଣୀ ଉଦ୍ୟମର ନିର୍ମାଣ, ପ୍ରଥମ ଶ୍ରେଣୀର କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବା ଆଉ ସମାଜରେ ପ୍ରଥମ ଶ୍ରେଣୀର ଯୋଗଦାନ ଦେବା।
ଏ ରିଭର୍ସ ଆଗ, ଇଏ ହେଲା ଷ୍ଟପର, ଇଞ୍ଜିନ୍ ଷ୍ଟାର୍ଟଟା ବନ୍ଦ କରିବା ପାଇଁ ଷ୍ଟପର ରହୁଛି। ବାସ୍, ଏତିକି ରହୁଛି।
ଯେତିକି ବି ଏଠି ଏକ୍ସପୋରେ ଆପଣମାନଙ୍କୁ ଆମେ ଦେଖେଇଲୁ, ଆପଣ ଜାଣିପାରୁଥିବେ।
ସେମି ଇଣ୍ଡିଆ ସୁବିଧା ଆଧୁନିକ ମସିନାରୀରେ ସୁସଜ୍ଜିତ, ଯାହା ଉଚ୍ଚତମ ସ୍ତରର ସୁରକ୍ଷା ଆଉ ଉତ୍ପାଦନର ଗୁଣବତ୍ତାକୁ ସୁନିଶ୍ଚିତ କରିଥାଏ।
ଯଦି ଆପଣଙ୍କର ବି ଏ ନେଇ କିଛି ରିକ୍ୱାରମେଣ୍ଟ ରହୁଛି, ଆପଣ ଭିଜିଟ୍ କରନ୍ତୁ, କାରଣ ଲୋକେସନ୍ ବି ଆମକୁ ଜ୍ଞାନ ଭାଇ ସେୟାର କରିଛନ୍ତି। ତାଙ୍କ ଯେଉଁ ବ୍ରାଞ୍ଚ ରହୁଛି ଚକିଆଡ଼ ରହୁଛି।
ସବୁ ଉପକରଣ
ତ ଗୋଟେ କନଷ୍ଟ୍ରକ୍ସନ୍ ପାଇଁ ଯାହା ଆପଣଙ୍କୁ ଦରକାର, ଛୋଟଠାରୁ ବଡ଼ ଜିନିଷ, ସେଫ୍ଟି ପାଇଁ ବି ସବୁ ପ୍ରକାର ଜିନିଷ ମିଳୁଛି, ଆପଣ ଏଠୁ ପାଇପାରିବେ। ଆଉ ବାକି ମୁଁ ଭାଇଙ୍କୁ ଆଉ ଥରେ ତାଙ୍କ ଲୋକେସନ୍ଟା ପଚାରିବି। ଭାଇ, ଆଉ ଥରେ ଆପଣଙ୍କର ଲୋକେସନ୍ଟା କହିଦିଅନ୍ତୁ।
ଆମର ଅଫିସ୍ ରହୁଛି ଯେଉଁଟା ପାତ୍ରପଡ଼ାରେ ରହୁଛି।
ଆଉ
ଆପଣମାନଙ୍କୁ ଅନୁରୋଧ କି ଆସନ୍ତୁ, ଦେଖନ୍ତୁ, ମେସିନ୍ ବହୁତ ଗୁଡ଼ିଏ ଆପଣଙ୍କର ହିଁ କାମରେ ଆସିବ। ମେସିନ୍ ରହୁଛି, ବହୁତ ଭଲ ମେସିନ୍ ରହୁଛି, ବ୍ରାଣ୍ଡର ବି ରହୁଛି।
ନିହାତି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଏତେ ବଡ଼ କନଷ୍ଟ୍ରକ୍ସନ୍ କାମ ପାଇଁ ଯେତେବେଳେ ଆପଣଙ୍କୁ ଜିନିଷ ଦରକାର, ଆପଣଙ୍କୁ ତ ନିଜେ ଆସିବାକୁ ପଡ଼ିବ। ସବୁ ଜିନିଷ ଆପଣଙ୍କୁ କ'ଣ ରିକ୍ୱାରମେଣ୍ଟ ରହୁଛି, ଆଉ ବହୁତ ଭଲ ଭାବରେ ଆମକୁ ଡିଟେଲ୍ସ ଜ୍ଞାନ ଭାଇ କହିଲେ। ଜ୍ଞାନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯଦି ଆପଣଙ୍କ ମନରେ କିଛି କନଫ୍ୟୁଜ୍ ରହୁଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ତାଙ୍କ ଅଫିସ୍ ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଯେମିତି ହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।